ବ୍ରହ୍ମପୁରରେ ବିଶାଳ ତିରଙ୍ଗା ଯାତ୍ରା। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ସହର। ହାତରେ ତିରଙ୍ଗା, ବୁକୁରେ ଦେଶପ୍ରେମ ଆଉ ଓଠରେ ବନ୍ଦେ ମାତରମ୍‌ର ନାରା। ଦେଶଭକ୍ତିରେ ଭିଜିଲା ବ୍ରହ୍ମପୁର ସହର। ହଜାର ହଜାର ଛାତ୍ରଛାତ୍ରୀ, ଯୁବପିଢ଼ି ଓ ସହରବାସୀଙ୍କୁ ନେଇ ଆୟୋଜିତ ହୋଇଛି ବିଶାଳ ତିରଙ୍ଗା ଯାତ୍ରା। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ପ୍ରଥମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଠାରେ ସମସ୍ତଙ୍କ କଣ୍ଠରେ ଗୁଞ୍ଜିଥିଲା ଦେଶାତ୍ମବୋଧକ ସଙ୍ଗୀତ ଓ ବନ୍ଦେ ମାତରମ୍‌ର ନାରା। ପରେ ଆରମ୍ଭ ହୋଇଥିଲା ବିଶାଳ ତିରଙ୍ଗା ଶୋଭାଯାତ୍ରା। ସ୍କୁଲ ଓ କଲେଜର ହଜାର ହଜାର ଛାତ୍ରଛାତ୍ରୀଙ୍କ ହାତରେ ତିରଙ୍ଗା ଧରି ପଦଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ ବହୁ ସଂଖ୍ୟାରେ ସହରବାସୀ ଓ ଯୁବପିଢ଼ି ତିରଙ୍ଗା ବାଇକ୍ ଓ ସାଇକେଲ ଯାତ୍ରାରେ ସାମିଲ ହୋଇଥିଲେ।
ଆମର ପାର୍ଟି ତରଫରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତରଫରୁ ଦୀର୍ଘ 9 ତାରିଖରୁ 17 ତାରିଖ ଯାଏଁ ତିରଙ୍ଗା ରାଲି, ତିରଙ୍ଗା ଶୋଭାଯାତ୍ରା, ଘର ଘର ତିରଙ୍ଗା ଡେଲି ଗୋଟେ ପ୍ରୋଗ୍ରାମ ଚାଲିଛି। ଆଜି ଆମର ମହାନଗରରେ ତିରଙ୍ଗା ଶୋଭାଯାତ୍ରା ବାହାରିଛି। ଏଠି ଶହ ଶହ ଷ୍ଟୁଡେଣ୍ଟସ୍ ଆଉ ଛାତ୍ର ଛାତ୍ରୀ, ଯୁବ ଆଉ ବ୍ରହ୍ମପୁରବାସୀ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ଏ ମାଧ୍ୟମରେ ଆମେ ଜଣାଇବା ଚାହୁଁଛୁ, ଯେଉଁମାନେ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ, ତାଙ୍କ ପାଇଁ ସମ୍ମାନ ଜଣାଉ। ଆଜିର ଯୋଉ ଯୁବପିଢ଼ି ତିରଙ୍ଗା ଆଉ ବନ୍ଦେ ମାତରମ୍ ତାଙ୍କୁ ବି ବାର୍ତ୍ତା ଯାଉ ବୋଲି ଆମେ ଶୋଭାଯାତ୍ରା କରୁଛୁ।
ବ୍ରହ୍ମପୁରର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ ବାହାରି ବିଶାଳ ବାଇକ୍ ତିରଙ୍ଗା ଯାତ୍ରା।
ଆଉ ମାତ୍ର 2 ଦିନ ରହିଲା, ଅଗଷ୍ଟ 15 ଆସିବ, ଯୋଉ ଦିନରେ ଆମେ ଆମର ସ୍ୱାଧୀନତା ପ୍ରାପ୍ତ ହୋଇଥିଲେ, ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା। ଏବଂ ସେଇ ଦିବସକୁ ମନେ ପକେଇକି ଆମର ଆପଣମାନେ ଜାଣନ୍ତି, 9 ତାରିଖରେ ମଧ୍ୟ କ୍ରାନ୍ତି ଦିବସ ପାଳନ ହେଇଛି। ଏବଂ ଆଜି ଘର ଘରେ ତ୍ରିରଙ୍ଗା ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ସରକାରଙ୍କର ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କାହିଁକିନା ତ୍ରିରଙ୍ଗା ହେଲା ଆମର ପରିଚୟ, ତ୍ରିରଙ୍ଗା ହେଲା ଆମର ଅସ୍ମିତା, ତ୍ରିରଙ୍ଗା ହେଲା ଆମର ସାର୍ବଭୌମ। ଏଇ ତ୍ରିରଙ୍ଗା ପ୍ରତି ଛାତିରେ, ପ୍ରତି ଜନମାନସରେ ପ୍ରତିପାଦିତ ହେବା ଦରକାର। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ ମୂଳକ କାର୍ଯ୍ୟକ୍ରମ ଏବଂ ଯାହାଦ୍ୱାରା କି ଆପଣ ଦେଖିଥିବେ, ଆଜି ଶହ ଶହ ପିଲାମାନେ, ମହିଳା, ଯୁବ, ଛାତ୍ର ସମସ୍ତେ ଏଠି ଯୋଗଦାନ କରିଛନ୍ତି। ଏତଦ୍ୱାରା ପ୍ରତିପାଦିତ କରୁଛନ୍ତି ଯେ ଭାରତ ଏକ ଅଖଣ୍ଡ ଦେଶ ଏବଂ ସମସ୍ତେ ଏହି ତ୍ରିରଙ୍ଗା ପାଇଁ ନିଜକୁ ଗର୍ବ ଅନୁଭବ କରୁଛନ୍ତି।
ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ ବାହାରିଥିଲା ବିଶାଳ ବାଇକ୍ ତିରଙ୍ଗା ଯାତ୍ରା। ଗାନ୍ଧୀନଗର, ପିଭିଏନ୍ ପେଟ୍ରୋଲ ପମ୍ପ ଛକ, ଖଲିକୋଟ କଲେଜ, ଶିବାରାଓ ଛକ, ଟାଟା ବେଞ୍ଚ, କମାପୁଲି ଓ କୋଟପେଟା ଦେଇ ଏହି ଶୋଭାଯାତ୍ରା ମେଡିକାଲ ଛକଠାରେ ସମାପ୍ତି ହୋଇଥିଲା। ଏହି ତିରଙ୍ଗା ଯାତ୍ରାରେ ଜିଲ୍ଲାପାଳ କୀର୍ତ୍ତି ଭାସନ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମୀର କୁମାର ଜେନା, ବ୍ରହ୍ମପୁର ସବ୍ କଲେକ୍ଟର ଅବିନାଶ କୁମାରଙ୍କ ସମେତ ବହୁ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ସମାଜସେବୀ ସାମିଲ ହୋଇଥିଲେ।
ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ବ୍ରହ୍ମପୁରଠାରେ ଗୋଟେ ବ୍ୟାପକ ଶୋଭାଯାତ୍ରା ଆୟୋଜନ ହେଇଛି, ଯୋଉଥିରେ ହଜାର ହଜାର ସଂଖ୍ୟକରେ ଯୁବକମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବାଇକ୍ ରାଲି ହେବ। ତା ସହିତ ସ୍କେଟିଂ ଏକାଡେମୀର ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେଥିରେ ସାମିଲ ହେବେ। ନିଶ୍ଚିତ ଭାବରେ ଏଇଟା ଆମ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ସମସ୍ତଙ୍କର ଯୋଉ ବଳିଦାନ ଏବଂ ତ୍ୟାଗ ଆମ ଭବିଷ୍ୟତ ପାଇଁ ସେମାନେ ଦେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆସନ୍ତାକାଲି ଗୋଟେ ମାରାଥନ ମଧ୍ୟ କରୁଛୁ, ବିଜୟ ଦ୍ୱାରରୁ ଆରମ୍ଭ କରିକି ଗୋପାଳପୁର ବେଳାଭୂମି ପର୍ଯ୍ୟନ୍ତ। ସେଥିରେ ମଧ୍ୟ ଜିଲ୍ଲାବାସୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ଆମର ଯୋଉ ଦେଶପ୍ରେମ ଅଛି, ସେଇଟାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମରେ ସାମିଲ ହେବୁ।
ତ୍ରିରଙ୍ଗାରେ ସଜ୍ଜିତ ଇ-ବାଇକ୍, ସାଇକେଲ ଓ ଦୁଇଚକିଆ ଯାନ ସହ ଶୋଭାଯାତ୍ରା ପାଲଟିଥିଲା ଦେଶଭକ୍ତିର ମହାପର୍ବରେ। ବିଭିନ୍ନ କଳାକୌଶଳ ପ୍ରଦର୍ଶନ ସହ ଦେଶାତ୍ମବୋଧକ ସଙ୍ଗୀତର ତାଳରେ ଝୁମିଥିଲେ ଯୁବପିଢ଼ି ଓ ସହରବାସୀ। ଜାତି, ଧର୍ମ ଓ ବର୍ଣ୍ଣର ସୀମା ଭାଙ୍ଗି ଏକାଠି ହୋଇଥିଲେ ସମସ୍ତେ। ହାତରେ ତିରଙ୍ଗା ଓ ମନରେ ଦେଶପ୍ରେମ ନେଇ ଲୋକେ ଦେଇଥିଲେ ଜାତୀୟ ଏକତା ଓ ଅଖଣ୍ଡତାର ବାର୍ତ୍ତା। ବ୍ରହ୍ମପୁରର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଅପୂର୍ବ ଦେଶଭକ୍ତିର ଚିତ୍ର। ତିରଙ୍ଗାର ଛାୟାରେ ଏକାଠି ହୋଇଥିଲା ସାରା ସହର। ବନ୍ଦେ ମାତରମ୍‌ର ନାରାରେ ଗୁଞ୍ଜରିତ ହୋଇଥିଲା ବୀରଭୂମି ବ୍ରହ୍ମପୁର। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।